ପୂର୍ବ ଘୋଷଣା ଅନୁସାରେ ସେସୁ ଆଜି ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟିବା ଆରମ୍ଭ କରିଛି। ଖୋର୍ଦ୍ଧାରୁ ଏ ଚିତ୍ର ଆସୁଛି ଯେ କିଛି ଅଞ୍ଚଳରେ ଯେଉଁ ଉପଭୋକ୍ତାମାନେ ଦୀର୍ଘ ଦିନ ହେଲା ବିଦ୍ୟୁତ ବିଲ୍ ଦେଇନାହାନ୍ତି ବା ଯେଉଁମାନଙ୍କର ବିଦ୍ୟୁତ ବକେୟା ରହିଛି ବିଲ୍, ପ୍ରଥମେ ବାଣିଜ୍ୟିକ ଅନୁଷ୍ଠାନଗୁଡ଼ିକର ବିଦ୍ୟୁତ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ କୁହାଯାଇଥିଲା ଯେ 16 ତାରିଖରୁ ସେସୁ ବିଜୁଳି କାଟିବା ପ୍ରକ୍ରିୟା ଆରମ୍ଭ କରିବ। ଖୋର୍ଦ୍ଧାରୁ କିଛି ଚିତ୍ର ଆସୁଛି ଯେ ଯେଉଁ ବାଣିଜ୍ୟିକ ଉପଭୋକ୍ତାମାନେ ବିଦ୍ୟୁତ ବିଲ୍ ଦେଇନାହାନ୍ତି, ବକେୟା ବିଲ୍ ଦୀର୍ଘ ଦିନ ଧରି ବାକି ରହିଛି, ବର୍ତ୍ତମାନ ସମୟରେ ସେମାନଙ୍କର ବିଜୁଳି କାଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଆସୁଛି ଏ ଖବର। ପ୍ରଥମେ ବାଣିଜ୍ୟିକ ଉପଭୋକ୍ତା ମାନଙ୍କର ବିଜୁଳି କାଟ କରାଯାଉଛି। ଖୋର୍ଦ୍ଧାରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଖୋର୍ଦ୍ଧାର କେଉଁ ଅଞ୍ଚଳରେ ବିଦ୍ୟୁତ କାଟିବା ଆରମ୍ଭ ହୋଇଛି? ସ୍ଥାନୀୟ ଲୋକେ ବା ଯେଉଁମାନଙ୍କର ବିଦ୍ୟୁତ କଟାଯାଉଛି ସେମାନେ କିଛି ପ୍ରତିରୋଧ କରୁଛନ୍ତି କି, ପ୍ରତିବାଦ କରୁଛନ୍ତି କି, ନା ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏ କାମରେ? କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରଥମେ ବିଦ୍ୟୁତ କାଟ ଆରମ୍ଭ କରିଛି ଖୋର୍ଦ୍ଧା ଡିଭିଜନ ମଧ୍ୟ ପ୍ରଥମେ ବିଦ୍ୟୁତ କାଟ ଆରମ୍ଭ କରିଛି ଏବଂ ତାଙ୍କ ଏସଡିଓ ଏବଂ ତାଙ୍କର ଗୋଟେ ଟିମ୍ ବର୍ତ୍ତମାନ ବିଦ୍ୟୁତ କାଟ ଆରମ୍ଭ କରିଛନ୍ତି। ଯାହା ଏସଡିଓଙ୍କର ମତ ଥିଲା ଯେ 9ଟା ଟିମ୍ ଗଠନ କରାଯାଇଛି ଏବଂ ପ୍ରଥମେ ଖୋର୍ଦ୍ଧାର ଯୋଉ ମାଛ ମାର୍କେଟ ଏରିଆଟାକୁ ପ୍ରଥମେ ବିଦ୍ୟୁତ କାଟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 12ଟି ବିଦ୍ୟୁତ ଉପଭୋକ୍ତାଙ୍କର ବିଦ୍ୟୁତ ବର୍ତ୍ତମାନ କାଟ ସରିଲାଣି ଏବଂ ସେଭଳି ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠି ଉପୁଜି ନାହିଁ। କିନ୍ତୁ କିଛି ଲୋକ ମଧ୍ୟ ତାଙ୍କ ପାଖରେ ଆସିକି ପଇସା ଡିପୋଜିଟ୍ କରୁଥିବାର ଏସଡିଓ ମଧ୍ୟ ମତ ଦେଇଛନ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଯାହା ତାଙ୍କର ବ୍ୟବସ୍ଥା ରହିଥିଲା ଯେ ପାଖାପାଖି 12,000 କନଜ୍ୟୁମର ଯୋଉମାନେ ବା ଉପଭୋକ୍ତା ଯୋଉମାନେ ଏପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିନାହାନ୍ତି, ସେଇମାନେ ଉପଭୋକ୍ତା ବର୍ତ୍ତମାନ ରହିଛନ୍ତି। ସଂଗ୍ରାମ।
ରମେଶ, କିଛି ପ୍ରତିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି କି ଟିମ୍କୁ ବିଜୁଳି କାଟ କଲାବେଳେ?
ଦେଖନ୍ତୁ ସଂଗ୍ରାମ, ଯଦିଓ ବର୍ତ୍ତମାନ ଏବେ ମାତ୍ର 10-15 ମିନିଟ୍ ବା ଅଧଘଣ୍ଟା ଭିତରେ ଆରମ୍ଭ କରିଛନ୍ତି, ସେଭଳିଆ କିଛି ପ୍ରତିରୋଧ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆ ପରେ ଯେତେବେଳେ ପୁରା ମେନ୍ ଟାଉନ ଉପରକୁ ଯିବା ପାଇଁ ରହିବ ବା ସେଇ ଜାଗାରେ ବିଦ୍ୟୁତ ସରବରାହକୁ ସେମାନେ ଠପ୍ କରିବା ପାଇଁ ଯିବେ, ସେ ସମୟରେ କଣ ଘଟଣା ଘଟିବ? କାରଣ ବିଭିନ୍ନ ସ୍ଥାନରେ ବଜାରରେ ଲୋକମାନଙ୍କର ଗୋଟେ ଗୋଟେ ପ୍ରକାର ମେଳି ହବାର ଆମେ ଦେଖିବା ପାଇଁ ମିଳୁଛି। କିଛି ସେଭଳି କିଛି ଉପୁଜିବ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଉପୁଜି ନାହିଁ ସଂଗ୍ରାମ।
ରମେଶ, ଗ୍ରାମାଞ୍ଚଳର କିଛି ଚିତ୍ର ଆସୁଛି, ଯେଉଁ 9ଟି ଟିମ୍ କେଉଁ କେଉଁ ଅଞ୍ଚଳକୁ ଯାଇଥିବେ, ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଯାଇଥିବେ। ଗ୍ରାମାଞ୍ଚଳରେ ଯେତେବେଳେ କିଛି ଲୋକଙ୍କର ବିଦ୍ୟୁତ କାଟ ପାଇଁ ଉଦ୍ୟମ କରାଯିବ, ସେତେବେଳେ ପ୍ରତିରୋଧ ଆସିପାରେ। କିନ୍ତୁ ଆଉ ଗୋଟିଏ କଥା କୁହାଯାଇଥିଲା ଯେ ପ୍ରଥମେ ଯେଉଁମାନେ ଧନୀ ଶ୍ରେଣୀୟ ବ୍ୟକ୍ତି ବା ଯେଉଁମାନେ ଦେଇପାରିବେ ବିଜୁଳି ବିଲ୍ କିନ୍ତୁ ଦୀର୍ଘ ଦିନ ହେଲା ଅବହେଳା ଯୋଗୁଁ ଦେଇନାହାନ୍ତି, ସେମାନଙ୍କୁ ଟାର୍ଗେଟ କରାଯିବ ଏବଂ ତା ସହିତ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକରୁ ହିଁ ପ୍ରଥମେ ବିଜୁଳି କଟାଯିବ। ତେଣୁ ଯେଉଁ ସାଧାରଣ ଖାଉଟି ସେମାନଙ୍କ ପାଖରେ ହୁଏତ ସେସବୁ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ପହଞ୍ଚିପାରେ।
ହଁ, ଦେଖନ୍ତୁ, ଯାହା ସେମାନଙ୍କର ମତ ରହିଛି, ପ୍ରଥମେ ସେମାନେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ଦେଖୁଛନ୍ତି। ଆଉ ଯେହେତୁ ଖୋର୍ଦ୍ଧା ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଯଦି କଥା ଉଠୁଛି, ତେବେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରୁ ସେ କହୁଛନ୍ତି ପାଖାପାଖି ସେମାନେ ପ୍ରାୟତଃ ଦେଇଦେଇଛନ୍ତି, ମାତ୍ର 2-3 ଜଣ କେତେ ଜଣ ଇଣ୍ଡଷ୍ଟ୍ରି ବାଲା ବାକି ରହିଛନ୍ତି। ଆଉ ସେମାନେ ମଧ୍ୟ ଆଙ୍କୁ କୁଆଡେ ପ୍ରତିଶ୍ରୁତି ଦେଇଛନ୍ତି କାଲି ପରଦିନ ଭିତରେ ଯେ ଆମେ ଦିନେ 2 ଦିନ ଭିତରେ ଆମେ ପଇଠ କରିଦେବା ପାଇଁ ବ୍ୟବସ୍ଥା ରହିଛି। ଆଉ ଯଦି ରଖିବା ଯେ ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ କଥା ରଖିବା, ତାହେଲେ ସାଧାରଣ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ପହଞ୍ଚି ନାହିଁ। ପ୍ରଥମେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରକୁ ସେ ଫୋକସ କରୁଛି। ଆଉ ଯେହେତୁ ଆଜି ସକାଳୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବା ଆଜି ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଜଣାପଡି ନାହିଁ, ବାଣିଜ୍ୟିକ ପ୍ରତିଷ୍ଠାନ ରିଆକ୍ସନ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଆଉ କିଛି ସମୟ ପରେ ବାଣିଜ୍ୟିକ ପ୍ରତିଷ୍ଠାନ ଯୋଉମାନଙ୍କର ବ୍ୟାପାର ଚାଲିଥିବା ଭିତରେ କଟାକଟି ରହିବ ବା କଣ ରହିବ, ସେମାନଙ୍କର ପ୍ରତିକ୍ରିୟା ମିଳିଯିବ ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବକେୟା ବିଦ୍ୟୁତ ବିଲ୍ ଯେଉଁମାନଙ୍କର ରହିଛି ସେମାନଙ୍କର ସେସୁ ବିଜୁଳି କାଟିବା ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମେ ବାଣିଜ୍ୟିକ ଅନୁଷ୍ଠାନ ଗୁଡ଼ିକରୁ ବିଦ୍ୟୁତ କାଟ ଆରମ୍ଭ ହୋଇଛି। ଆଜି ସକାଳୁ 9ଟା ଟିମ୍ କରି ବିଜୁଳି କଟାଯାଉଛି। ଖୋର୍ଦ୍ଧା ଅଞ୍ଚଳରୁ ଚିତ୍ର ଆସୁଛି।